ଭକ୍ତ ଦାସ ଟିକେ ବହୁତ ଉତ୍ସାହିତ ଧରଣର ନେତା। ସିଏ 2029 ପାଇଁ ବୋଧେ କେଉଁଠି ଯାଚାଁ ଫାଚାଁ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେବାଟି ଫାଇନାଲ, ଗଞ୍ଜା ଭଳି କୁକୁଡ଼ା ଭଳି। କାହିଁକିନା ଏତେ ତରତର ସିଏ ହେଉଛନ୍ତି। ଯଦି ରାଜନୀତି କରାହନ୍ତା, ମୁଁ କହୁଛି ସୁର ରାଉତରାୟ ହିଁ ଫିଟ୍ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କଂଗ୍ରେସ ସାଙ୍ଗରେ ସେ ଯେଉଁଦିନ ଓପନଲି ଯିବେ ହେରି, ବହି ଗୁଣ୍ଡ ହେବା ନିଶ୍ଚିତ, ଶଙ୍ଖ ମାଟି ହେବା ନିଶ୍ଚିତ। ଭକ୍ତ ଦାସ ଟିକେ ବହୁତ ଉତ୍ସାହିତ ଧରଣର ନେତା। ସିଏ 2029 ପାଇଁ ବୋଧେ କେଉଁଠି ଯାଚାଁ ଫାଚାଁ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେବାଟି ଫାଇନାଲ, ଗଞ୍ଜା ଭଳି କୁକୁଡ଼ା ଭଳି। କାହିଁକିନା ଏତେ ତରତର ସିଏ ହେଉଛନ୍ତି। କଳାହାଣ୍ଡିରେ ଆଗ ହାତଟାକୁ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଗୋଟିଏ ଜିଲ୍ଲାରେ ଷ୍ଟ୍ରଙ୍ଗ କଲେ ବି ପ୍ରଭାବଟା ନୂଆପଡ଼ାରେ ପଡ଼ିବ, ସାଇଡ଼୍ କନଷ୍ଟିଚ୍ୟୁଏନ୍ସିରେ ପଡ଼ିବ। ଆଗ ସେଇଟା କରିଦେଲେ ଭଲ ହୁଅନ୍ତା। ଯଦି ସଂଖ୍ୟା ନାହିଁ, ଅନାସ୍ଥା ପ୍ରସ୍ତାବ ଖାଲି ହାଇଲାଇଟ୍ ଚର୍ଚ୍ଚାରେ ହେବା ପାଇଁ। ଯଦି ଆଜ୍ଞା ଯେଉଁ ଚର୍ଚ୍ଚାରେ ହାଇଲାଇଟ୍ କରିବା ପାଇଁ ଯଦି ରାଜନୀତି କରାହନ୍ତା, ମୁଁ କହୁଛି ସୁର ରାଉତରାୟ ହିଁ ଫିଟ୍ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କାହିଁକିନା ତାଙ୍କର ଯେତିକି ଭ୍ୟୁ, ଭକ୍ତଙ୍କର ତ ଆଜି ପର୍ଯ୍ୟନ୍ତ ସେତିକି। ତାଙ୍କୁ ଗୋଟା ଦିନକରେ ମିଲିୟନ 1.5 ମିଲିୟନ ଖଣ୍ଡେ ଯାଉଥିବ 10-15 ଚ୍ୟାନେଲରେ। ଭକ୍ତ ବାବୁଙ୍କର ଯାକେ ମଧ୍ୟ ସେତିକି ହେଇନଥିବ। ହାଇପ୍ କରିବା ପାଇଁ, ହାଇଲାଇଟେଡ଼ ହେବା ପାଇଁ ଏତେ ତରତର କ'ଣ? ମୋତେ ଯଦି କୁହାଯାଇଥାନ୍ତା, ମୁଁ ଏଇ ପରାମର୍ଶ ଦେଇଥାନ୍ତି, ନିରପେକ୍ଷର 4-5 ଜଣ ଲୋକଙ୍କୁ, ମାନେ ଯେଉଁମାନେ ଆକ୍ଟିଭିଷ୍ଟ ଫାକ୍ଟିଭିଷ୍ଟ ଅଛନ୍ତି, ସେମାନଙ୍କ ଜରିଆରେ ପ୍ରତିନିଧି ମଣ୍ଡଳୀ, ସେଇ ପଲିଟିକାଲ ଷ୍ଟ୍ରାଟେଜି ହେଇଥାନ୍ତା। ଜଣେ ଯାଇଥାନ୍ତେ ଭକ୍ତଙ୍କୁ ଭେଟିବା ପାଇଁ, ସେଇ ଦଳ ପୁଣି ଯାଇଥାନ୍ତେ ନବୀନଙ୍କୁ ଭେଟିବା ପାଇଁ। ଆମେ ଯିବୁ, ନବୀନ ପଟ୍ଟନାୟକ କଂଗ୍ରେସ ସାଙ୍ଗରେ ଓପନଲି ମେଣ୍ଟ କରିବାକୁ ଘୋଷଣା କରିବେ? ଆଦୌ ନୁହେଁ। କାରଣ କଂଗ୍ରେସର ଶବ ଉପରେ ବିଜୁ ଜନତା ଦଳର ସଫଳତାର ଇମାରତ ତିଆରି ହେଇଛି। କଂଗ୍ରେସ ସାଙ୍ଗରେ ସେ ଯେଉଁଦିନ ଓପନଲି ଯିବେ ହେରି, ବହି ଗୁଣ୍ଡ ହେବା ନିଶ୍ଚିତ, ଶଙ୍ଖ ମାଟି ହେବା ନିଶ୍ଚିତ।